ରିଲିଜ ହୋଇଛି ସୁପରଷ୍ଟାର ରଜନୀକାନ୍ତଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଜେଲର୍। ଆଉ ଏହା ସହ ଦର୍ଶକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ନାହିଁ ନଥିବା କ୍ରେଜ୍। ରଜନୀକାନ୍ତ ଓ ତମନ୍ନା ଭାଟିଆଙ୍କ ଅଭିନୀତ ଏହି ଫିଲ୍ମର ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଥିଲା। ଟିକେଟ୍ ମୂଲ୍ୟକୁ କେହି ଖାତିର କରିନଥିଲେ। ରଜନୀକାନ୍ତଙ୍କ ପାଇଁ ପାଗଳ ଥିବା ଦର୍ଶକମାନେ ଯେକୌଣସି ମତେ ଟିକେଟ୍ ପାଇବାକୁ ସବୁକିଛି କରିଥିଲେ। ହଜାର ହଜାର ଦର୍ଶକ ପୂର୍ବଦିନ ରାତିରୁ ସିନେମା ହଲ୍ ଆଗରେ ଲାଇନ୍ ଲଗାଇ ଟିକେଟ୍ କିଣିଛନ୍ତି। ହଲ୍ ଆଗରେ ରଜନୀକାନ୍ତଙ୍କ ଫଟୋ ଲଗାଇବା ସହ ଡିଜେ ବଜାଇ ଡ୍ୟାନ୍ସ କରିଛନ୍ତି। ଏହା ସହ ରଜନୀକାନ୍ତଙ୍କ ଫଟୋରେ କ୍ଷୀର ଢାଳି ପୂଜା ମଧ୍ୟ କରିଛନ୍ତି। ଏହାକୁ ଦେଖି ଲାଗୁଛି ଦକ୍ଷିଣ ଭାରତରେ ସତେ ଯେମିତି କିଛି ଗୋଟେ ପର୍ବର ସେଲିବ୍ରେସନ ଚାଲିଛି। ଫଳରେ ଆଗୁଆ ଟିକେଟ ବୁକିଂରେ ସବୁ ରେକର୍ଡ ଭାଙ୍ଗିଛି ଜେଲର୍। ବୁଧବାର ସୁଦ୍ଧା କେବଳ ଭାରତରେ 13 କୋଟି ଟଙ୍କାର ବୁକିଂ ହୋଇଥିଲା। ଟ୍ୱିଟର ଓ ଅନ୍ୟ ସାମାଜିକ ଗଣମାଧ୍ୟମରେ ମଧ୍ୟ ବ୍ଲାକ୍ରେ 5,000 ଟଙ୍କା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି ହୋଇଛି। ସାଉଥ୍ ଇଣ୍ଡିଆନ୍ ଦର୍ଶକଙ୍କ ପାଇଁ ଅଭିନୟର ଭଗବାନ ଭାବେ ଜଣାଶୁଣା ରଜନୀକାନ୍ତଙ୍କ ଫିଲ୍ମ ଦେଖିବାକୁ ସବୁ ବର୍ଗର ଦର୍ଶକ ଚେଷ୍ଟା କରୁଛନ୍ତି। ରଜନୀକାନ୍ତଙ୍କ ହଜାର ହଜାର ପ୍ରଶଂସକ ଜେଲର୍ ଫିଲ୍ମ ଦେଖିବା ପାଇଁ ଅଫିସରେ ଛୁଟି ଆବେଦନ କରିଛନ୍ତି। ବହୁ ଅଫିସ ମଧ୍ୟ ସେମାନଙ୍କ ଛୁଟି ଆବେଦନ ମଞ୍ଜୁର କରିଛନ୍ତି। ରଜନୀକାନ୍ତଙ୍କ ପ୍ରତ୍ୟେକ ଫିଲ୍ମ ରିଲିଜ ହେବା ସମୟରେ ଏଭଳି ଘଟିଥାଏ। ଚେନ୍ନାଇ ଓ ବାଙ୍ଗାଲୋରର କିଛି କମ୍ପାନୀ ତ ଜେଲର୍ ଫିଲ୍ମ ରିଲିଜକୁ ଦୃଷ୍ଟିରେ ରଖି 10 ତାରିଖକୁ ଛୁଟି ଘୋଷଣା କରିଦେଇଛନ୍ତି। ମଦୁରାଇର you know ଏକ୍ସୋ କେୟାର ନାମକ ଏକ କମ୍ପାନୀ ନିଜ ସମସ୍ତ ଶାଖାକୁ ଛୁଟି ଘୋଷଣା ସହ ସବୁ କର୍ମଚାରୀଙ୍କୁ ମାଗଣା ଟିକେଟ୍ ଦେଇଛି। ଏଭଳି ପରିସ୍ଥିତିରେ ଜେଲର୍ ସୁପରହିଟ୍ ହେବା ତ ଥୟ। ଏହା ସହ ଫିଲ୍ମର ପ୍ରଯୋଜନା ସଂସ୍ଥା ମାଲାମାଲ ହେବା ମଧ୍ୟ ନିଶ୍ଚିତ। Bureau report, Odisha news room.